କାଳିଆ ହେଲା ସିଏମ୍ କିଷାନ, ଆହାର ହେଲା ଶ୍ରୀଅନ୍ନ। ରାଜ୍ୟରେ ବିଜେପି ସରକାରର ପ୍ରଥମ ବଜେଟରେ ପୂର୍ବ ସରକାରଙ୍କ ବିଭିନ୍ନ ଯୋଜନାର ନାଁ ପରିବର୍ତ୍ତନ କରାଯାଇଛି। ବିଏସ୍କେୱାଇ ନାଁ ବଦଳି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ହୋଇଛି ତ ମୋ ସ୍କୁଲ ବଦଳି ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ ହୋଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା ନାଁ ବିକଶିତ ଗାଁ ବିକଶିତ ଓଡ଼ିଶା ଏବଂ ମେକ୍ ଇନ୍ ଓଡ଼ିଶା ହୋଇଛି ଉତ୍କର୍ଷ ଉତ୍କଳ। ଯୋଜନାର ନାଁ ବଦଳକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ବଢ଼ିଥିବା ବେଳେ ତେଜିଛି ରାଜ୍ୟ ରାଜନୀତି। ପ୍ରଶ୍ନ ଉଠୁଛି, ନାଁ ବଦଳିବା ପଛରେ କ'ଣ ରହିଛି ବିଜେପି ସରକାରଙ୍କ ରଣନୀତି? ନାଁ ବଦଳିଲା, ଦ୍ୱନ୍ଦ୍ୱ ବଢ଼ିଲା। ଗୁରୁବାର ବିଜେପି ସରକାରର ପ୍ରଥମ ବଜେଟରେ ବଦଳିଛି ପୂର୍ବ ସରକାରର ବିଭିନ୍ନ ଯୋଜନାର ନାଁ। ନାମ ପରିବର୍ତ୍ତନ ସହ ଯୋଜନାରୁ ବର୍ଷ ବର୍ଷ ଧରି ଲାଭ ପାଉଥିବା ହିତାଧିକାରୀଙ୍କ ମନରେ ବି ଦ୍ୱନ୍ଦ୍ୱ ଦେଖାଦେଇଛି। ଯେମିତିକି ବିଏସ୍କେୱାଇର ନାଁ ବଦଳି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ହୋଇଛି। ତେବେ କାର୍ଡ ବଦଳିବ କି? ନୂଆ ଯୋଜନାର ରୂପରେଖ ବଦଳିବ କି? କେନ୍ଦ୍ରର ଆୟୁଷ୍ମାନ ଭାରତ ଯୋଜନା ରାଜ୍ୟରେ ଲାଗୁ ହେଲେ ଉଭୟ ଯୋଜନା କିଭଳି ଚାଲିବ? ଦୁଇ ଯୋଜନା ପାଇଁ ଭିନ୍ନ ଭିନ୍ନ ହିତାଧିକାରୀ ଚୟନ ହେବେ କି? ଏଭଳି ଅନେକ ପ୍ରଶ୍ନ ହିତାଧିକାରୀଙ୍କ ମନରେ ଉଠୁଛି। ରାଜ୍ୟରେ ନୂଆ କରି ଲାଗୁ ହେବାକୁ ଯାଉଥିବା ସୁଭଦ୍ରା ଯୋଜନା ନେଇ ବି ଦ୍ୱନ୍ଦ୍ୱ ରହିଛି। ସେହିପରି ଆମ ଓଡ଼ିଶା ନବୀନ ଓଡ଼ିଶା ହେଉ କି କାଳିଆ ଯୋଜନା, ନାଁ ପରିବର୍ତ୍ତନ ପରେ ଯୋଜନାରେ କେଉଁ ପରିବର୍ତ୍ତନ ଆସିବ ତାକୁ ନେଇ ହିତାଧିକାରୀ ଦ୍ୱନ୍ଦ୍ୱରେ ରହିଛନ୍ତି। କାହିଁକି ବଦଳିଲା ନାଁ? ପୂର୍ବ ବିଜେଡି ସରକାର ଅଧିକାଂଶ ଯୋଜନାରେ ବିଜୁବାବୁ କିମ୍ବା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନାଁ ସ୍ଥାନ ଦେଇଥିଲା। ବିଏସ୍କେୱାଇ, ମୋ ସ୍କୁଲ ଭଳି କିଛି ଯୋଜନା ତ ବିଜେଡି ସରକାରର ପରିଚୟ ପାଲଟିଥିଲା। ତେଣୁ ଯୋଜନା ନାଁ ବଦଳାଇବା ସହ ବିଜେଡି ସରକାର ଯେ କ୍ଷମତାରେ ନାହିଁ, ସେ ନେଇ ସନ୍ଦେଶ ଦେଇଛି ବିଜେପି ସରକାର। ନୂଆ ନାଁ ସହ ବିକାଶର ନୂଆ ଅଧ୍ୟାୟ ଲେଖିବାକୁ ଚାହୁଁଛନ୍ତି ନୂଆ ସରକାର। ପୂର୍ବ ସରକାରର ବିଭିନ୍ନ ଯୋଜନାରେ ଦୁର୍ନୀତି ନେଇ ବାରମ୍ବାର ଟାର୍ଗେଟ କରୁଥିଲା ବିଜେପି। ତେଣୁ ଯୋଜନା ନାଁ ବଦଳାଇ ନୂଆ ଧାରାରେ କାମ କରିବାକୁ ଉଦ୍ୟମ କରିବ। ବଢ଼ିଲା ନାଁ ବଦଳ ରାଜନୀତି। ବିଭିନ୍ନ ଯୋଜନାର ନାଁ ପରିବର୍ତ୍ତନକୁ ନେଇ ବଜେଟ୍ ପରେ କହିଥିଲେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ସରକାର ସମୟର 40ଟି ଯୋଜନାର ନାଁ ପରିବର୍ତ୍ତନ କରାଯାଇଛି। ଏହାକୁ ନେଇ ବିଜେଡି ବିଧାୟକମାନେ ବିଧାନସଭାରେ ଉଦ୍ବେଗ ବି ପ୍ରକାଶ କରିଛନ୍ତି। କଂଗ୍ରେସ ବି ଏହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି। ବିଜୁବାବୁଙ୍କ ନାଁରେ ଥିବା ସବୁ ଯୋଜନାକୁ ବିଜେପି ସରକାର ଉଚ୍ଛେଦ କରିଥିବା ତାରାପ୍ରସାଦ ବାହିନୀପତି କହିଛନ୍ତି।
ଯୋଉ ବିଜୁବାବୁଙ୍କ ନାଁରେ ଯେତୋଟି ପ୍ରୋଜେକ୍ଟ, ଯେତୋଟି ବିଜୁବାବୁଙ୍କ ନାଁରେ ଯେତେ କାର୍ଯ୍ୟ ଥିଲା, ତାଙ୍କ ନାମରେ ନାମିତ ହୋଇଥିଲା ଯେତେ ଯୋଜନା, ତାକୁ ପ୍ରଥମେ ଉଚ୍ଛେଦ କଲେ।
ଗ୍ରୀନ୍ କଲର୍ ତାଙ୍କୁ ଖରାପ ଦେଖାଗଲା, ତାଙ୍କୁ ଅରେଞ୍ଜ କଲର୍ଟା ଭଲ ଦେଖାଯାଉଛି। ଏ କେବଳ ନାଁ ବଦଳେଇଛନ୍ତି ନା ଆଉ କିଛି ଯୋଜନା କରିଛନ୍ତି? ନୂଆ ଯୋଜନା କିଛି କରିଛନ୍ତି? ନୂଆ ଯୋଜନା କିଛି ନାହିଁ। ଯାହା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଥିଲେ, ସେଇ ଯୋଜନାକୁ ନାଁ ବଦଳେଇକି ସେ ବଜେଟରେ ଉପସ୍ଥାପନ କଲେ।
ନୂଆ ନୁହେଁ, ନାଁ ବଦଳ। ପୂର୍ବ ସରକାରଙ୍କ ସମୟର ଜନକଲ୍ୟାଣକାରୀ ଯୋଜନାର ନାଁ ପରିବର୍ତ୍ତନ ନୂଆ ନୁହେଁ। କେନ୍ଦ୍ରରେ ମୋଦି ସରକାର ଆସିବା ପରେ ୟୁପିଏ ସରକାର ସମୟର ବିଭିନ୍ନ ଯୋଜନାର ନାଁ ବଦଳାଇଥିଲେ। ରାଜୀବ ଗ୍ରାମୀଣ ବିଦ୍ୟୁତ୍କରଣ ଯୋଜନା ବଦଳି ହୋଇଥିଲା ଦୀନଦୟାଲ ଉପାଧ୍ୟାୟ ଗ୍ରାମ ଜ୍ୟୋତି ଯୋଜନା। Digital India, make in India ପରି ଧନିକ ଶ୍ରେଣୀ ପାଇଁ ଥିବା ମୋଦି ସରକାରଙ୍କ ଯୋଜନାକୁ ଇଂରାଜୀରେ ନାମକରଣ କରାଯାଉଥିବା ବେଳେ ଉଜ୍ଜ୍ୱଳା ଯୋଜନା, ସ୍ୱଚ୍ଛ ଭାରତ ଅଭିଯାନ ପରି ଗରିବଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନା ହିନ୍ଦୀରେ ରଖାଯାଇଛି। ଯୋଜନାର ନାମ ପରିବର୍ତ୍ତନ ଦ୍ୱାରା ରାଜନୈତିକ ଲାଭ ପାଇପାରନ୍ତି ସରକାର, ହେଲେ ସାଧାରଣ ଲୋକ ସେଭଳି ଫାଇଦା ପାଇବ ନାହିଁ। ନାଁ ବଦଳାଇ ସରକାର ବଦଳର ସନ୍ଦେଶ ଦେଉଥିବା ମୋହନ ସରକାରକୁ ସ୍ୱଚ୍ଛ, ନିରପେକ୍ଷ ହେବା ସହ ଜନତାଙ୍କ ଦରବାରରେ ନିଜ କାର୍ଯ୍ୟଦକ୍ଷତା ପ୍ରମାଣିତ କରିବାକୁ ପଡ଼ିବ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।